କଟକ ଜିଲ୍ଲା କିଶୋରନଗର ଖଣ୍ଟୋଳାଠାରେ ନାରାୟଣ ବିଶ୍ୱାଳ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ସ୍ୱର୍ଗତ ସଖୀ ବିଶ୍ୱାଳଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକରେ ସଖୀ ବିଶ୍ୱାଳଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା।
ଆଜ୍ଞା, ମୋ ନାଁ ରାଧାକାନ୍ତ ସାହୁ।
ସାର୍, ଆପଣ ଆସିଲେ ଏଠି ଯୋଉ ଆଜି ଯୋଉ କାର୍ଯ୍ୟକ୍ରମ ଥିଲା, କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ଆଜ୍ଞା। କାର୍ଯ୍ୟକ୍ରମ କ'ଣ, ଏ ତ ମୋ ମାଆର କାର୍ଯ୍ୟକ୍ରମ। ମୁଁ ଏଇଠିକାର ପିଲା ଲୋକ, ଆଉ ତାଙ୍କ ପାଖରେ ବହୁତ ଛୋଟବେଳୁ ବି ବହୁତ ସ୍ନେହରେ ମୁଁ ସମୟ କାଟି ଆସିଛି। ଏଇ ତ ଆମ ଦେଶ ତ ହେଉଛି ସୀତା ସାବିତ୍ରୀର ଦେଶ। ଆଉ ସେଇ ଗୁଣ ନେଇକି ସେ ଜନ୍ମ ହେଇଥିଲେ, ସେଇ ଗୁଣ ନେଇ ସେ ପୃଥିବୀରୁ ବିଦାୟ ନେଇଛନ୍ତି। ଆମେ ବି ତାଙ୍କ ପାଖରେ ଆମ ସମୟ କାଟି କାଟି ଶେଷ ଅବସ୍ଥାକୁ ଆସିଲୁଣି। ତେବେ ସାମାଜିକ ଅଧପତନ ବର୍ତ୍ତମାନ ସେଇ ଯେଉଁ ଦୃଶ୍ୟପଟକୁ ବଦଳାଇବାରେ ଲାଗିଛି, ସେଇଟା ହେଉଛି ବର୍ତ୍ତମାନର ଦୁଃଖ। ଆଉ ତାଙ୍କୁ ଆଜି ଗୋଟେ ପୁଷ୍ପମାଲ୍ୟ ଆଜିର ଦିନରେ ତାଙ୍କ ତିରୋଧାନ ଦିବସରେ ଦେଇପାରିଛି, ସେଇଟା ଗୋଟେ ମୋର ଭାଗ୍ୟ ଏବଂ ସବୁଠୁ ଆନନ୍ଦର ବିଷୟ।
ଏହି ପ୍ରତିମୂର୍ତ୍ତିରେ ମୁଖ୍ୟ ଅତିଥିମାନେ ପୁଷ୍ପମାଲ୍ୟ ଦେଇ ଲୋକାର୍ପଣ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ରବି ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅତିଥିମାନେ ସାଧାରଣ ଲୋକଙ୍କ ସହ ମିଶି ଆଲୋଚନା କରିଥିଲେ। ବିଶ୍ୱାଳ ଟ୍ରଷ୍ଟ ବାବଦରେ ଏହି ଟ୍ରଷ୍ଟ ପକ୍ଷରୁ ଏକ ପାଠାଗାରକୁ ବୁଲି ପରିଦର୍ଶନ କରିଥିଲେ ଅତିଥିମାନେ। ଏହି ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଏକ ବିଶ୍ୱଶାନ୍ତି ମହାଯଜ୍ଞ ଆୟୋଜିତ କରାଯାଇଥିଲା। ସବୁଠାରୁ ବଡ଼ କଥା ହେଲା, ରବି ବିଶ୍ୱାଳ ତାଙ୍କ ବାପା ମା ଚାଲିଗଲା ପରେ ଆଜି ତାଙ୍କର ପ୍ରତିମୂର୍ତ୍ତି କରି ପୂଜା କରିଛନ୍ତି। ଏନେଇ ଅତିଥିମାନେ ରବିଙ୍କ ଭଳି ପୁଅକୁ ପ୍ରଶଂସା କରିବା ସହିତ ଏମିତି ପୁଅ ସବୁ ବାପା ମାଙ୍କୁ ମିଳୁ ବୋଲି କହିଥିଲେ। ଏପଟେ ଏମିତି କାର୍ଯ୍ୟ ପାଇଁ ସାରା ଅଞ୍ଚଳରେ ଏବେ ଚର୍ଚ୍ଚା ହୋଇଥିବା ଦେଖିବାକୁ ମିଳିଛି।
ସାର୍, ଆପଣ ଆସିଲେ, ପ୍ରତିମୂର୍ତ୍ତି ଉନ୍ମୋଚନ କଲେ, କେମିତି ଲାଗୁଛି?
ମୋତେ ଖୁବ୍ ଭଲ ଲାଗିଲା। ଆମ ବିଶ୍ୱାଳ ବାବୁଙ୍କର ବାପା ମାଆଙ୍କର ଏତେ ସୁନ୍ଦର ପ୍ରତିମୂର୍ତ୍ତି ଦେଖି ମୋତେ ଆନନ୍ଦ ଲାଗିଲା। ଯେଉଁମାନେ ସେମାନେ ଏଭଳି ଏକ ସୁପୁତ୍ରକୁ ଜନ୍ମ ଦେଇଥିଲେ ବାପା ମା', ତେଣୁ ପୁତ୍ର ତାଙ୍କର ବାପା ମାଆଙ୍କର ଯେଉଁଭଳି ଭାବରେ ରଖିଛନ୍ତି, ଏଇଟା ଅନ୍ୟମାନେ ଶିଖିବାର କଥା। ଲାଇବ୍ରେରୀଟା ଖୁବ୍ ସୁନ୍ଦର ହେଇଛି। ଗାଁ ଗହଳିରେ ଏମିତି ଲାଇବ୍ରେରୀ କ୍ୱଚିତ ଗାଁରେ ଦେଖିବାକୁ ମିଳେ। ଏତେ ସୁନ୍ଦର ଲାଇବ୍ରେରୀ, ଏତେ ଆଡ଼ୁ ବହି ସଂଗ୍ରହ କରି ଖୁବ୍ ଭଲ କାମ କରିଛନ୍ତି। ଘରଟିଏ ତୋଳିଦେବା, ଘରଟିଏ କରି ତୋଳିବା ସହଜ, ଲାଇବ୍ରେରୀଟିଏ କରି ସେଠି ସକଳ ପୁସ୍ତକ ରଖିବା କଷ୍ଟକର ସାଧନା। ତାଙ୍କର ସାଧନା ଅଛି, ତେଣୁ ସେ ସିଦ୍ଧି ପାଇଛନ୍ତି। ତେଣୁ ଏ ସୁନ୍ଦର ଜାଗାକୁ ଆସି ମୋତେ ମାନେ ଡାକିଥିବାରୁ ମୁଁ ଆଜି କୃତଜ୍ଞତା ଜ୍ଞାପନ କରୁଛି। ଆଉ ବହୁ ଲୋକ ଦେଖନ୍ତୁ, ଗୋଟେ ସୁନ୍ଦର ବଂଶୀ ବାଦନ ହେଉଛି, ତା ଭିତରେ ଯଜ୍ଞ, ଏଥିରେ ସମସ୍ତେ ଅଂଶଗ୍ରହଣ କରି ଯେଉଁ ଆନନ୍ଦ ପାଉଛନ୍ତି। ତେଣୁ ଯାହା ଭିତରେ ଆନନ୍ଦ ଅଛି, ତା ଭିତରେ ଈଶ୍ୱର ଅଛନ୍ତି। ତେଣୁ ଏଠି ସେ ଐଶ୍ୱରିକ ସତ୍ତାକୁ ଅନୁଭବ କରିବା ଆଜି ଏକ ଅପୂର୍ବ ପର୍ବ।
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।